ଆପଣ କିଏ?
ମୁଁ ଡ୍ରାଇଭର ଗାଡିରେ।
ଆପଣ ଷ୍ଟିୟରିଂ ଡ୍ରାଇଭର?
ଷ୍ଟେରିଂ ମାନେ?
ଜାଣିଲ ଭାଇମାନେ, ଏ ନିଜକୁ ଡ୍ରାଇଭର କହୁଛି। ହଉ, ସେ ଡ୍ରାଇଭରକୁ କେମିତି ପେଲିବା ସେଇଟା ଦେଖିବ, ଶେଷ ଯାକେ ଟିକେ ଭିଡ଼ିଓଟି ଦେଖିବ ଆଉ ସେୟାର କରିବ। ଚାଲ।
ଆପଣ କିଏ?
ମୁଁ ଡ୍ରାଇଭର ଗାଡିରେ।
ଆପଣ ଷ୍ଟିୟରିଂ ଡ୍ରାଇଭର?
ଷ୍ଟେରିଂ ମାନେ?
ଆରେ ଷ୍ଟେରିଂ ମାନେ ଯୋଉଟା ତୋ ମାର ଘଇତା ଧରେ, ସେଇଟାକୁ ଷ୍ଟେରିଂ କୁହାଯାଏ। ଛୋଡ଼ିକୁ ଏତେ କଣ ଜାଣିନୁ?
ଆପଣ କଣ ସଦାବେଳେ କଣ ଅଲ୍ଟରନେଟ କଥାବାର୍ତ୍ତା କରୁଛନ୍ତି ଆପଣ?
କାହାକୁ କହିଲି?
ଆପଣ କିଏ? ଆପଣ କିଏ? ଆପଣ କିଏ? ମୁଁ ପଚାରୁଛି ଆପଣ କିଏ?
ଡିଷ୍ଟାନ୍ସ ମେଣ୍ଟେନ କର।
ତାକୁ ଏତେ ଗରମ ହେଇ କ'ଣ ପଚାରୁଛୁ? ମତେ ପଚାରେ, ମୁଁ କହିବି। ତୋ ମାର ଘଇତା, ତୋ ଭଉଣୀର ଧରମ ଘଇତା, ଏତେ କ'ଣ ଗରମ ହଉଛୁ? ଆରେ ଛୋଡ଼ି ପୁଅ।
ଡିଷ୍ଟାନ୍ସ ମେଣ୍ଟେନ କର।
ଆପଣ କିଏ ବୋଲେ?
ମିଥୁନ,
रुक, तेरे को बताते तेरी।
ମ୍ୟାଡ଼ାମ, ଆପଣଙ୍କ ଗୋଡ଼ରେ ଚପଲ ଅଛି କି ନାହିଁ? ଆପଣଙ୍କ ଗୋଡ଼ରେ ଚପଲ ଅଛି କି ନାହିଁ ମତେ କୁହ ଆଗେ। ଚପଲ କାଢ଼ିକିରି ଏ ଛୋଡ଼ି ପୁଅ ଗାଲରେ ଧାଉଁ ଧାଉଁ ଦିଟା ଲଗାଅ, ତା ଗରମ ପୁରା ଏକାଥରେ ନରମିଯିବ। ଛୋଡ଼ି ପୁଅ।
ये बड़ी अच्छी बात कही आप।
କଣ ହେଇଥିଲା ଇନସିଡେଣ୍ଟ କୁହ।
ଆପଣ ଯେତେବେଳେ ଚେକିଂ କରିବେ, ପଇସା ଦେଇକି ଏଠି ଗାଡିରେ ଚେକିଂ କରିବେ, ଏଟା ମନେ ରଖିଥାନ୍ତୁ। କଣ ଭାବୁଛନ୍ତି କି ଆପଣ ନିଜକୁ?
ଠିକ ଅଛି, ଡିଷ୍ଟାନ୍ସ ମେଣ୍ଟେନ କରି କଥାବାର୍ତ୍ତା କରନ୍ତୁ।
କହିଲେ ଡିଷ୍ଟାନ୍ସ ମେଣ୍ଟେନ ଜାଣିଛ? ତା ଫୁଲ ଫର୍ମ କଣ ଜାଣିଛ କି?
ଆରେ ତୁ ଛୋଡ଼ି ପୁଅ ତାହେଲେ ଗାଡ଼ି କ'ଣ ପାଇଁ ଚଲାଉଛୁ? ମାଷ୍ଟର ଚାକିରି କଲୁଣୁ ତୁ, ଏତେ କଥା ତୋର ନଲେଜ ଅଛି। ଏ ଭଳି ଛୋଡ଼ି ପୁଅଙ୍କୁ ଗାଡ଼ି ଚଲେଇବାକୁ ଦଉଛି କିଏ? ଏମନକି ଡ୍ରାଇଭର କରୁଛି କିଏ? ହେଁ, ଏ ଛୋଡ଼ି ପୁଅଙ୍କୁ ଖାଲି ନଙ୍ଗଳା କରି ସେକିବା କଥା, ମାନେ କଞ୍ଚା କଣିରେ।
ନାଇଁ, ମୁଁ ଜାଣିନି।
ଆଉ
ଆପଣ ମତେ ଜଣେଇବେ, ଆପଣ ମତେ ଜଣେଇବେ, ହେଲା।
କହିଲେ ଭିଡିଓ କରୁଛ କି? ଏମିତି ଭିଡିଓରେ ଚାଲୁଛ ତମେ?
ଗଞ୍ଜେଇ ମାରିଛୁ କି ମୁଁ ଜାଣିନି, କି ଆସ୍କା ଫଟି ମାରିଛୁ ମୁଁ ଜାଣିନି। ତୁ ଯୋଉଭଳିଆ ଗରମ ହଉନୁ, ସତ କଥା କହୁଛି, ମୋ ବୋଉ ରାଣ ଖାଇ କହୁଛି, ଯଦି ମୁଁ ସେ ଜାଗାରେ ଥାଆନ୍ତି ତୋ ମୁହଁଟାକୁ ପୁରା ତେର୍ଛା କରିଦେଇଥାନ୍ତି। ସତ କଥା କହୁଛି, ତୋ ମୁହଁଟାକୁ ପୁରା ବୁଲେଇ ଦେଇଥାନ୍ତି। ଛୋଡ଼ି ପୁଅ ଶଳା ଗରମ ଦେଖାଉଛୁ ଗୋଟେ ଲେଡ଼ିସ୍ ଆଗରେ। ହେଁ
सही पकड़े हैं।
ଆଉ କଣ କୁହ?
କିଛି ନାହିଁ, ଚାଲ।
କାହାକୁ କହୁଛନ୍ତି ଆପଣ?
ମୁଁ ତମକୁ କହୁଛି, ତମେ କିଏ?
ଆଚ୍ଛା,
ମୋ ଉପରେ ଅଥରାଇଛି, ତମେ କିଏ?
ଛୋଡ଼ି ପୁଅ, ସେ କିଏ ଜାଣିନୁ? ସାଧାରଣ ଜନତା ପରା। ଆରେ ଛୋଡ଼ି ପୁଅ, ତୁ ତାକୁ କ'ଣ ଏମିତି ଗରମ ହେଇ କହୁଛୁ? ତୁ ଖାଲି ମୋ ହାବୁଡ଼ରେ ପଡ଼ିଥାନ୍ତୁ କି ନଙ୍ଗଳା କରି ସେକିଥାନ୍ତି। ନଙ୍ଗଳା କରି ସେକି ଯେପର୍ଯ୍ୟନ୍ତ ତୁ ମୂର୍ତ୍ତି ନଥାନ୍ତୁ ସେପର୍ଯ୍ୟନ୍ତ ତୁ ସେକିଥାନ୍ତି। ଛୋଡ଼ି ପୁଅ, ତୁ ଶଳା ଔକାତର ଅଛୁ ରେ, ଔକାତର ରେ। ଆସ୍କା ଫଟି ଟୋପା ମାରିକିରି ଗଞ୍ଜେଇ ଟୋପା ମାରି ଔକାତ ବାହାରୁ କ'ଣ ପାଇଁ ପଳଉଛ? ଆରେ ତା ସେକିବା କଥା ଭଉଣୀ, ତମେ ଏମିତି କ'ଣ ଏମାନଙ୍କୁ ଭଦ୍ର ହିସାବ କ'ଣ? ଏଭଳି ଏମଡି ଚୋଦକୁ ଚପଲ ଖୋଲିକି ସେକ। ଚପଲ ଖୋଲିକି ସେକିଲେ ଏମିତି ମାନେ ଭାଷା ତ କହିବାକୁ ବାହାରି ଯାଉଛି ଆଉ। ଏମଡି ଚୋଦ ଗୁଡ଼ା ସେଇ ସାଇଜ ହେବେ।
बात तो सही है।
ହଁ, କୁହ, ଆଉ କୁହ।
ଆଉ ପାସେଞ୍ଜର ନୁହେଁ, ମୋ ଡ୍ରାଇଭର ହିସାବରେ ଗାଡି କାମ ହବ।
ଆପଣ ପାସେଞ୍ଜର ହିସାବରେ ଆସୁଛନ୍ତି ନା ଷ୍ଟିୟରିଂ? ହଁ, ଆପଣ ଏତେ ଭାଉଲେଣ୍ଟ
ଆଉ ଏତେ ଭାଉ ମାନେ ତମର ବହୁତ ଭାଉ। କଣ ଭାବୁଛ କି ନିଜକୁ?
ସେ ମ୍ୟାଡ଼ାମ ତତେ କେତେ ଭଲରେ ପଚାରୁଛନ୍ତି। ତୁ ଛୋଡ଼ି ପୁଅ ଏମଡି ଚୋଦ, ତୁ ଶଳା ଗଞ୍ଜେଇ ମାରିଛୁ ନା ଆସ୍କା ଫଟି ମାରିଛୁ, ଏତେ ଗରମ କ'ଣ ହଉଛୁ? ସତ କହୁଛି ରେ, ସତ କହୁଛି, ତୋ ଭଳିଆ ପିଲା ଯଦି ମୋ ହାବୁଡ଼ରେ ପଡ଼ିବେ ନା, ତାଙ୍କ ମୁହଁକୁ ତେର୍ଛା କରିଦେବି। ସତ ନକ୍ସା ଚେଞ୍ଜ କରିଦେବି ମୁହଁର।
କଣ ନିଜକୁ ଭାବୁଛ କି ତମେ?
ଆପଣ ଏତେ ଭାଉଲେଣ୍ଟ, ଆପଣ ଏତେ ଭାଉଲେଣ୍ଟ କାହିଁ ହଉଛନ୍ତି?
କଣ ନିଜକୁ ଭାବୁଛ କି ତମେ? କଣ ନିଜକୁ ଭାବୁଛ କି ତମେ?
ଆପଣ
ସେମାନେ ନିଜକୁ ଭାବୁଛନ୍ତି ତୋ ମାର ଘଇତା, ତୋ ଭଉଣୀର ଧରମ ଘଇତା। ବୁଝିପାରୁନୁ? ଆରମ୍ଭରୁ ପରା କହୁଛି। ଆରେ ଗଞ୍ଜଡ଼, ଆରେ ବୋକାଚୋଦା ଆସ୍କା ଫଟିଆ, ବୁଝ ଟିକେ।
ସଦାବେଳେ କଣ ଇନସଲ୍ଟ କଥାବାର୍ତ୍ତା କରୁଛ ତମେ?
କାହାକୁ?
ଏଇଠି ରହିଛ ବୋଲି ଦାଦାଗିରି ଦେଖୁଛ କି ମୋ ଉପରେ?
କାହାକୁ?
ମୋର ଚାକିରି ପ୍ରତି ଇଏ ନାହିଁ, ଜାଣିଛ?
ଆଚ୍ଛା, ହଉ, ଠିକ ଅଛି।
ବେଶୀ କଥାବାର୍ତ୍ତା ବାହାରି କଥାବାର୍ତ୍ତା କର।
କାହାକୁ କହୁଛନ୍ତି ଆପଣ?
ଭଉଣୀ ଲୋ, ଏତେ କ'ଣ ତେଲ ମାରି କଥା ହଉଛ? ସତ କଥା କହୁଛି, ଭିଡ଼ିଓ ଦେଖିକିରି ମୋ ରକ୍ତ ଗରମ ହେଇଯାଉଛି। ତମେ କେମିତି କ'ଣ ଧୈର୍ଯ୍ୟ ଧରି ରହିଛ, ମୁଁ ସେଇଆ ଭାବୁଛି। ଚପଲ କାଢ଼ି ସେକ ତାକୁ, ଚପଲ କାଢ଼ି ସେକିବା କଥା ତାକୁ। ଚପଲ କାଢ଼ି ସେକିଥିଲେ ସେ ଛୋଡ଼ିପ ଅକାତ ବାହାରକୁ ଆସିଥାନ୍ତା। ଛୋଡ଼ିପର ଶଳା ଔକାତ କ'ଣ? ଆସ୍କା ଫଟିର ଔକାତ, ସେ କେମିତି ଗରମ ହଉଛି? ଖାଲି ପାଖରେ ଥାଆନ୍ତୁ ଶଳା ମୋର।
ତମକୁ କହୁଛି, ବେଶୀ କଥାବାର୍ତ୍ତା କରୁଛ।
ହଉ, ଠିକ ଅଛି। ଆପଣ କାହା ସହିତ କଥାଟା ଜାଣିଛନ୍ତି ତ?
କିଛି ନାହିଁ, ତମ ସହିତ କଥାବାର୍ତ୍ତା, ତମେ କାହା ସହିତ କଥାବାର୍ତ୍ତା କରୁଛ ଜାଣିଛ ତ?
ନାଇଁ, ମୁଁ ଜାଣିବି, ପାସେଞ୍ଜର ହିସାବରେ କଥାବାର୍ତ୍ତା କରୁଛି।
କିଛି ପାସେଞ୍ଜର ଚାଲ,
କୁଆଡେ ଯିବି? କୁଆଡେ ଯିବି?
ତଳକୁ ଯିବ। ମତେ ଯେମିତି କହିଲ ଯେ ତମେ ଭିଡିଓ କରୁଛ ବୋଲି, ସେଇଭଳିଆ ଚାଲ।
ହଁ, ମୁଁ କଣ୍ଡକ୍ଟରକୁ, ମୋ ଅଥରାଇଜେସନ ଅଛି, ମୁଁ କଣ୍ଡକ୍ଟରକୁ ପଚାରିବି।
ମତେ ତମେ କହିବାକୁ କିଏ?
ଆପଣଙ୍କୁ ମୁଁ ଆପଣଙ୍କୁ କିଛି କହିନି, ମୁଁ ଆପଣଙ୍କୁ କିଛି କହିନି, ମୁଁ ଆପଣଙ୍କୁ କିଛି କହିନି।
ମୁଁ ମତେ କହିବାକୁ ତମେ କିଏ? ଭିଡିଓଟା କଣ ପାଇଁ କରିଛ?
ଆପଣ ମତେ ମିସବିହେଭ କରୁଛନ୍ତି ସାର୍।
ଆପଣଙ୍କୁ ମୁଁ କିଛି ମିସବିହେଭ କରିନି।
ଦେଖନ୍ତୁ, ଏତେ ପବ୍ଲିକ ଅଛନ୍ତି, ହଉଛି ଅନଅଥରାଇଜରେ ଆସୁଛନ୍ତି।
ମିସବିହେଭ କରିଛି ଏମିତି ମିସବିହେଭ ମାନେ କଣ ଜାଣିଛ?
ଭିଡ଼ିଓ ଦେଖିଲ, ଏ ଭିଡ଼ିଓଟି ଦେଖିଲା ବେଳେ ମୋ ରକ୍ତ ସତରେ ଗରମ ହେଇଯାଉଛି। ତମର କ'ଣ ହଉଥିବ ସେଇଟା ମୁଁ ଜାଣିନି। ଖାଲି ସେ ଭଉଣୀ ଖାଲି ଏତେ ହାତ ଯୋଡ଼ି ଅନୁରୋଧ କରୁଛି, ସେ ଭଉଣୀ ଖାଲି ଏତେ ସରଳ ହେଇ କଥା ହେଉଛନ୍ତି, ସରଳ ହେଇ କଥା ହେଲେ ଚାଲିବନି। ଏଭଳି ଲୋକକୁ ଚପଲ ଖୋଲି ସେକିବା କଥା। ଏ ଛୋଡ଼ି ପାଇଁ ସାଇଟ୍ ହେବେ। ଗୋଟେ କଥା କହୁଛି, ଏ ଭିଡ଼ିଓଟି ହେଉଛି କ'ଣ କେନ୍ଦୁଝରର। ମୁଁ ମାଝୀ ବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଇଏ ଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଏମଡି ଚୋଦକୁ ଠିଆ ଠିଆ ସେକିବା କଥା। ହେଁ, ତୁ ସେଟା ଡ୍ରାଇଭର ନା କ'ଣ? ଚୋର ଚଣ୍ଡାଳ ଭଳିଆ ଏମିତି କଥାବାର୍ତ୍ତା କରୁଛୁ, ଲୋକଙ୍କ ସାଙ୍ଗରେ ଏମିତି ବିହେଭ କରୁଛୁ ନା? ହେଁ, ଆକୁ ମାନେ କଥା ନାହିଁ। ସେ ତ ଯାହା ତ କରୁଛି କରୁଛି, ଗାଡ଼ି କହୁଛି, ଲେଡ଼ିସ୍ ଆଗରେ କହୁଛି। ସେ ଜାଗାରେ ମୁଁ ଥାନ୍ତି, ସତ କଥା କହୁଛି, ନଙ୍ଗଳା କରି ସେକିଥାନ୍ତି। ହେଲା, ସତ ତାକୁ ନଙ୍ଗଳା କରି ସେକିଥାନ୍ତି ଏ ଛୋଡ଼ିପୁଅକୁ। ମୁଁ ମାଝୀ ବାବୁ ହାତ ଯୋଡ଼ି କହୁଛି, ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କର ଯେ ମାଝୀ ବାବୁ ପାଖରେ ଏ ଭିଡ଼ିଓ ଟିକେ ପହଞ୍ଚୁ, ଆଉ ମାଝୀ ବାବୁ ଏ ଭିଡ଼ିଓ ଦେଖୁ। ଏ କେନ୍ଦୁଝରର ଘଟଣା ଏଇଟା, ବୁଝିଲେ? ଘସିପୁରା ଗାଁରେ ହେଲା, ଗାଡ଼ି ମଝିରେ ରଖାହେଇଛି ରୋଡ଼ ଉପରେ। ଏହା ଗୋଟେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଭଳି ଛୋଡ଼ିପୁଅକୁ ଯଦି ତମେ ଡ୍ରାଇଭର କରିବ, ସେ କ'ଣ ହେଉଛନ୍ତି ଦେଖୁଛ ନା? ସେ ଆଗକୁ କ'ଣ ନ କରିବ? ଇନ୍ଦ୍ରଚନ୍ଦ୍ର ଆଉ ମାନିବେନି। ଯେତେ ଶୀଘ୍ର ଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର। ରଖୁଛି।